ସ୍ତ୍ରୀକୁ 19, ସ୍ୱାମୀକୁ 40। ସ୍ୱାମୀ ସହ ରହିବାକୁ ମଙ୍ଗିଲେନି ମହିଳା, ପ୍ରେମିକ ସହ ରହିବାକୁ ଇଚ୍ଛା କଲେ। କୋର୍ଟ କହିଲେ ସାବାଳିକା, ସେ ତାଙ୍କ ଇଚ୍ଛାରେ ରହିବେ। ଖଚାଖଚ ଥିଲା ବିଚାରପତିଙ୍କ କୋର୍ଟରୁମ୍। କାଠଗଡ଼ାରେ ଛିଡ଼ା ହୋଇଥିଲେ ଜଣେ ମହିଳା। ବୟସ ମାତ୍ର 19। ବର୍ଷେ ତଳେ ବାହା ହୋଇଥିଲେ। ହେଲେ ଏବେ ଆଉ ସ୍ୱାମୀଙ୍କ ସହ ରହିବାକୁ ଇଚ୍ଛା ନାହିଁ, କାରଣ ସ୍ୱାମୀ ତାଙ୍କଠାରୁ ବୟସରେ 21 ବର୍ଷ ବଡ଼। ତାଙ୍କୁ 19 ବର୍ଷ ହୋଇଥିବା ବେଳେ ସ୍ୱାମୀଙ୍କୁ 40 ବର୍ଷ। ବୟସର ତାରତମ୍ୟ ଯୋଗୁଁ ଦୁହିଁଙ୍କ ମଧ୍ୟରେ ମାନସିକ ତାଳମେଳ ରହୁନି। କଥା କଥାକେ ଝଗଡ଼ା ହେଉଛି। ଟିକେ ଟିକେ କଥାରେ ସ୍ୱାମୀ ଆକଟ କରୁଛନ୍ତି। ଏସବୁ ସହି ନପାରିବାରୁ ନିଜ ପ୍ରେମିକ ସହ ଚମ୍ପଟ ମାରିଥିଲେ ମହିଳା। ଥାନାରେ ଏତଲା ହେବା ପରେ ପୋଲିସ ଖୋଜି ଖୋଜି ସମ୍ପୃକ୍ତ ମହିଳା ଏବଂ ତାଙ୍କ ପ୍ରେମିକକୁ ଧରି କୋର୍ଟରେ ହାଜର କରିଥିଲା। ଆଉ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ ମହିଳାଙ୍କ ସପକ୍ଷରେ ରାୟ ଦେଇଥିଲେ। ସେ ସାବାଳିକା ହୋଇଥିବାରୁ ଯେଉଁଠି ଇଚ୍ଛା ଯାହା ସହ ରହିପାରିବେ କହିଥିଲେ ହାଇକୋର୍ଟ। ଘଟଣା ଅନୁସାରେ ଅବଧେଶ କୁମାର ନାମକ ବ୍ୟକ୍ତି ହାଇକୋର୍ଟରେ ହେବିୟସ୍ କର୍ପସ୍ ଫାଇଲ୍ କରି ତାଙ୍କ ସ୍ତ୍ରୀଙ୍କୁ ଅନୁଜ କୁମାର ନାମକ ବ୍ୟକ୍ତି ନେଇ ପାଖରେ ରଖିଥିବା ଅଭିଯୋଗ କରିଥିଲେ। ସମସ୍ତଙ୍କ ପାଖକୁ କୋର୍ଟଙ୍କ ସମନ ଯିବା ପରେ ସମସ୍ତେ ହାଜିର ହୋଇଥିଲେ। ଶାଶୁଘର ଏବଂ ବାପଘର ଲୋକଙ୍କ ଉପସ୍ଥିତିରେ ସମ୍ପୃକ୍ତ ମହିଳାଙ୍କୁ କୋର୍ଟ ତାଙ୍କ ମତାମତ ପଚାରିଥିଲେ। ବିଚାରପତିଙ୍କ ଆଗରେ ନିଜ ମନ କଥା ଖୋଲି କହିଥିଲେ ସମ୍ପୃକ୍ତ ମହିଳା। ବୟସଗତ ପାର୍ଥକ୍ୟ ଯୋଗୁଁ ସେ ସ୍ୱାମୀଙ୍କ ସହ ରହିବାକୁ ଚାହୁଁନଥିବା କହିଥିଲେ। କୋର୍ଟ ତାଙ୍କ ମତାମତକୁ ଗ୍ରହଣ କରିଥିଲେ ବି ଏବେ ସର୍ଟ ଷ୍ଟେ ହୋମ୍ ପଠାଇଥିଲେ। ସେଠାରେ ଆବଶ୍ୟକ କାଗଜପତ୍ର କାମ ସାରିବା ପରେ ତାଙ୍କୁ ପ୍ରେମିକ ଅନୁଜ କୁମାରଙ୍କ ସହ ରହିବାକୁ ଦିଆଯିବ ବୋଲି ରାୟ ଦେଇଥିଲେ। ମହିଳାଙ୍କ ପ୍ରତି ବିପଦ ଥିବାରୁ କୋର୍ଟ ତାଙ୍କ ପାଇଁ 6 ମାସ କାଳ ସୌର୍ଯ୍ୟ ଦିଦି ସୁରକ୍ଷା କର୍ମୀ ନିୟୋଜିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, OTV.